ଆଜି ଜାତୀୟ ହସ୍ତତନ୍ତ ଦିବସ। ସ୍ୱଦେଶୀକୁ ଆପଣାଇ ବିଦେଶୀର ବ୍ୟବହାର କମ୍ କରିବା ଏବଂ ହସ୍ତତନ୍ତର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପାଳିତ ହେଉଛି ଏହି ଦିବସ। ଯେତେବେଳେ ବଙ୍ଗଳା ବିଭାଜନ ହୋଇଥିଲା, ସେତେବେଳେ ସ୍ୱଦେଶୀ ଆନ୍ଦୋଳନ ଶକ୍ତି ବୃଦ୍ଧି ହୋଇଥିଲା। ସର୍ବପ୍ରଥମେ 1905 ମସିହା ଅଗଷ୍ଟ 7 ତାରିଖରେ କୋଲକାତା ଟାଉନ୍ ହଲ୍ରେ ବିଦେଶୀ ସାମଗ୍ରୀକୁ ବର୍ଜନ କରିବା ଏବଂ ଭାରତୀୟ ଉତ୍ପାଦ ଉପରେ ନିର୍ଭର କରିବା ପାଇଁ ଆନୁଷ୍ଠାନିକ ଘୋଷଣା କରାଯାଇଥିଲା। ଏକ ଶତାବ୍ଦୀ ପରେ ଅର୍ଥାତ୍ 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଜାତୀୟ ହସ୍ତତନ୍ତ ଦିବସର ଶୁଭ ଉଦ୍ଘାଟନ କରିଥିଲେ। ସେବେଠାରୁ ଏହି ହସ୍ତତନ୍ତ ଦିବସ ପାଳନ କରାଯାଉଛି। ପୁଣି ଥରେ ଆଦୃତ ହେଉଛି ଭାରତର ପାରମ୍ପରିକ ହସ୍ତତନ୍ତ। କେବଳ ବୟସ୍କ ନୁହନ୍ତି, ବର୍ତ୍ତମାନର ଯୁବପିଢ଼ିମାନେ ମଧ୍ୟ ହସ୍ତତନ୍ତ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତକୁ ଆଧୁନିକ ଡିଜାଇନ୍ ଏବଂ ନୂତନ ରଙ୍ଗରେ ପ୍ରସ୍ତୁତ କରାଯିବା ପରେ ତାହାର ଚାହିଦା ବଜାରରେ ବଢ଼ୁଛି। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ପାରମ୍ପରିକ ହସ୍ତତନ୍ତ୍ର ଆଧୁନିକ ଫ୍ୟାସନର ଏକ ପ୍ରମୁଖ ଅଂଶ ଭାବରେ ପରିଗଣିତ ହେଉଛି। ଏପଟେ ଉତ୍କୃଷ୍ଟ ଏବଂ ସୂକ୍ଷ୍ମ କାରିଗରୀର ପ୍ରସ୍ତୁତ ଓଡ଼ିଶା ହସ୍ତତନ୍ତ୍ରର ଚାହିଦା ଅନ୍ତର୍ଜାତୀୟ ବଜାରରେ ବଢ଼ୁଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଏବଂ ଟ୍ରେଡ୍ ଶୋ ଆଦିରେ ଓଡ଼ିଶା ବସ୍ତ୍ରର ଚାହିଦା ଦେଖିବାକୁ ମିଳୁଛି। ବିଭିନ୍ନ ଫ୍ୟାସନ୍ ଶୋରେ ମଧ୍ୟ ପାଶ୍ଚାତ୍ୟ ପୋଷାକ ସହିତ ଓଡ଼ିଶା ହ୍ୟାଣ୍ଡଲୁମ୍ସ ଫ୍ୟୁଜନ୍ କରାଯାଇ ପ୍ରଦର୍ଶିତ ହେଉଛି। ନୂଆ ନୂଆ ରଙ୍ଗ ଏବଂ ଆକର୍ଷଣୀୟ ଡିଜାଇନ୍ରେ ଉପଲବ୍ଧ ନୂଆପାଟଣା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, Sambalpuri salwar suit, ikat tie and dye sari, Sambalpuri skill, Bomkai ପାଟ ଆଦିକୁ ଇ କମର୍ସ ପ୍ଲାଟଫର୍ମର ସ୍ୱତନ୍ତ୍ର ସେଗମେଣ୍ଟରେ ସ୍ଥାନିତ କରାଯାଇଛି। ଏହା ସହିତ ହସ୍ତତନ୍ତ ବିକ୍ରିବଟା ପାଇଁ 13ଟି ରାଜ୍ୟର ସରକାରୀ ସଂସ୍ଥା ସହିତ ଚୁକ୍ତି କରିଥିବା ଇ କମର୍ସ ପ୍ଲାଟଫର୍ମ ଆମାଜନ ଓଡ଼ିଶାର ବୟନିକା ସହିତ ଯୋଡ଼ି ହୋଇଛି। ଫଳରେ ଆମାଜନ ମାଧ୍ୟମରେ ବୟନିକାର ଏକାଧିକ ଡିଜାଇନ୍ ଏବେ ଜଣେ ଘରେ ବସି କିଣିପାରିବ।